ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ପାଉନାହାନ୍ତି, କିନ୍ତୁ ଲକ୍ଷ ଲକ୍ଷ ସରକାରୀ ଟଙ୍କାରେ ନିର୍ମାଣ ହୋଇଛି ଏହି ମହାମେରୁ ଭୂତକୁଠି। ତେବେ ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ଗ୍ରାମରେ, ଯାହାକି 1999 ମସିହା ମହାବାତ୍ୟାରେ ଯେପରି ଭାବରେ କ୍ଷୟକ୍ଷତି ହୋଇଥିଲା, ଆଗାମୀ ଦିନରେ ବନ୍ୟା କି ବାତ୍ୟାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଞ୍ଚଳରେ ନିର୍ମାଣ କରାଯାଇଥିଲା ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏଠାରେ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା କାରଣରୁ ଠିକାଦାର ନିମ୍ନମାନର କାର୍ଯ୍ୟ କରିବା ସହ ଅଧାପନ୍ତରିଆ କରି ରଖିଦେଇଛି, ଯାହାକି ଏହି କୋଠାଟି ଦୀର୍ଘ 15 ବର୍ଷ ତଳର ହୋଇଥିବା ବେଳେ ଏହା କିପରି ଲୋକଙ୍କ କାମରେ ଲାଗିଛି, ଏହି ଦୃଶ୍ୟ ଦେଖିଲେ ତାହା ଅନୁମାନ କରାଯାଇପାରିବ। ଏପରିକି ଛାତରୁ ଢଳାଇ ଖସୁଥିବା ବେଳେ ଘରର କବାଟ ଗୁଡ଼ିକ ସବୁ ଭାଙ୍ଗିଗଲାଣି। ଆଉ ସେହି ଘର ମଧ୍ୟରେ ବିଦ୍ୟୁତ ୱାରିଂ କରାଯାଇଥିଲେ ମଧ୍ୟ ଏବେ ତାର କିଛି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ସନ୍ଧ୍ୟା ସମୟ ହେଲେ ଏଠାରେ ମଦୁଆ ଓ ଗଞ୍ଜୁଡ଼ଙ୍କର ଭିଡ଼ ଲାଗୁଛି, ଯାହା ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସେହି ଘରର ଚାରିପଟେ ପାନ ଛେପରେ ଭର୍ତ୍ତି। ଆଉ ଏଠାରେ ଅସ୍ଥାୟୀ ଚୁଲି କରାଯାଇ ଅସାମାଜିକ ଲୋକମାନେ ଭୋଜି ଭାତ କରୁଛନ୍ତି। ଏପରିକି କିଛି ଲୋକମାନେ ତା ଭିତରେ ଛେଳି ବାନ୍ଧି ତାକୁ ଗୁହାଳରେ ପରିଣତ କରିଦେଇଛନ୍ତି। ତେବେ ଏହିପରି ଏକ ଅଟ୍ଟାଳିକାକୁ ଅସାମାଜିକ ଲୋକମାନେ ନଷ୍ଟ କରୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିମାନେ ଏହା ପାଇଁ କାହିଁକି ଚୁପ୍, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ରାମକୃଷ୍ଣପୁର ପଞ୍ଚାୟତବାସୀମାନେ ଏନେଇ ପ୍ରାର୍ଥୀମାନଙ୍କୁ ଏହି ସମସ୍ୟା ସମ୍ପର୍କରେ ପ୍ରଶ୍ନ କରିବା ଜରୁରୀ ହୋଇପଡ଼ିଛି।